ଜୀବନର ରାସ୍ତା ତିଆରି ହେଇକି ମିଳିନଥାଏ, ସ୍ୱୟଂ ନିଜକୁ ତିଆରି କରିବାକୁ ପଡ଼ିଥାଏ। ଆଉ ଯିଏ ଯେଉଁ ଭଳିଆ ରାସ୍ତା ତିଆରି କରିଥାଏ, ତାକୁ ସେଇଭଳିଆ ହିଁ ତା'ର ଲକ୍ଷ୍ୟସ୍ଥଳ ମିଳିଥାଏ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ମାନେ ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବହୁତ ଦିନ ପରେ ପୁଣି ଥରେ ସୁପରିଚିତ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ତାରିଖ ହେଉଛି ଏକ ସ୍ମରଣ ରଖିବା, ଭୁଲି ନଯିବା ଭଳିଆ ଏକ ତାରିଖ। ଇଏ ହେଉଛି ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମତିଥି। 1863 ମସିହା 12 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଥିଲା, ମା ଭୁବନେଶ୍ୱରୀ ଦେବୀ ଥିଲେ। ତାଙ୍କର ଗୁରୁଜୀ ଥିଲେ ଶ୍ରୀରାମକୃଷ୍ଣ ପରମହଂସ, ସମସ୍ତେ ଜାଣିଥିବେ। କିନ୍ତୁ ବିବେକାନନ୍ଦଙ୍କର ଯେଉଁ ଶିକ୍ଷା, ଟିଚିଙ୍ଗସ୍, ଫିଲୋସଫି, ଦର୍ଶନ ଶାସ୍ତ୍ର, ତା ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବବର୍ଗ ଏବଂ ବୃଦ୍ଧ ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସହାୟ ହୋଇଥାଏ। ସମସ୍ତଙ୍କୁ ନୂତନ ଆଶା ଯୋଗାଇଥାଏ, ଦିଗ୍ଦର୍ଶନ ଦେଇଥାଏ, ନୂଆ ଆଲୋକ ଦେଖାଇଥାଏ, ଆଶା ଦେଇଥାଏ। ତ ଆଜି ସେଇ ପୁଣ୍ୟତିଥି, ଜନ୍ମଦିବସ ସ୍ୱାମୀ ବିବେକାନନ୍ଦଙ୍କର। ତେଣୁ ବିଶ୍ୱ ଯୁବ ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ ଆପଣମାନଙ୍କୁ। ତ ଆଜିର କାହାଣୀ ଶ୍ରୀ ବିବେକାନନ୍ଦଜୀଙ୍କର ନିଜସ୍ୱ କିଛି କାହାଣୀରୁ। ଏକଦା ଜଣେ ରାଜା ଥିଲେ, ଯେ ଡାକିଥିଲେ ବିବେକାନନ୍ଦଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସ୍ୱାମୀଜୀ ଯାଇଥିଲେ ତାଙ୍କ ପାଖକୁ। ପହଞ୍ଚିଲା ପରେ ସେ ରାଜା ଅତିଥି ସତ୍କାର ପରେ ପ୍ରଶ୍ନ କରିଥିଲେ, ସ୍ୱାମୀଜୀ, ଏ ମାଟିର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ତମ୍ବା ମୂର୍ତ୍ତି, ସୁନାର ମୂର୍ତ୍ତି, ଏ ତ କେବଳ ମୂର୍ତ୍ତି, କୌଣସି ଉପାଦାନରେ ଗଢ଼ା, ତ କ'ଣ ପାଇଁ ଏସବୁ ପୂଜା କରୁଛନ୍ତି? କ'ଣ ଲାଭ ପାଉଛନ୍ତି ଏ ମୂର୍ତ୍ତି ପୂଜାରେ? ଏ ମୂର୍ତ୍ତି ପୂଜାରେ ମୁଁ ଆଦୌ ବିଶ୍ୱାସ ରଖେନି। ତାର ଉତ୍ତର ସ୍ୱାମୀଜୀ ବିବେକାନନ୍ଦ ବହୁତ ସୁନ୍ଦର ଭାବରେ ଦେଇଥିଲେ। ସେ ଦେଖିଥିଲେ କି ରାଜା ଯେଉଁ ଆସନରେ ବସିଛନ୍ତି, ସେ ଆସନର ପଛପଟେ ଏକ ତୈଳ ଚିତ୍ର ଅଛି। ତ ପଚାରିଥିଲେ ସେ ମହାରାଜକୁ, ସେ ଚିତ୍ରକାର? ଗର୍ବର ସହିତ ମହାରାଜ କହିଥିଲେ, ସେ ମୋ ପିତାଙ୍କର ଚିତ୍ର, ମୋ ବାପାଙ୍କର ଚିତ୍ର। ଏହା ଶୁଣି ସ୍ୱାମୀଜୀ କହିଥିଲେ, ଠିକ୍ ଅଛି, ଚିତ୍ରକୁ ଆଣନ୍ତୁ, ଟିକେ ଧରନ୍ତୁ। ରାଜା ଆଦେଶ ଦେଲେ ତାଙ୍କ ପରିଚାରକକୁ। ସେ ଚିତ୍ରକୁ ସେ ଉପରୁ ଓହ୍ଲେଇକି ଆଣିଥିଲେ, ଧରିଥିଲେ। ଧରିଲା ପରେ ସ୍ୱାମୀଜୀ କହିଥିଲେ, ତା ଉପରେ ଛେପ ପକାନ୍ତୁ, ଥୁକି ଦିଅନ୍ତୁ। ରାଗି ଯାଇଥିଲେ ରାଜା, ଆପଣ ଜଣେ ସାଧୁ ସନ୍ନ୍ୟାସୀ, ଏମିତି ଅନ୍ୟାୟ ପାପ କଥା କେମିତି କହୁଛନ୍ତି? ମୋ ବାପାଙ୍କ ଚିତ୍ର। ଏ କଥା ଶୁଣି ସ୍ୱାମୀଜୀ କହିଥିଲେ, ଏ ଚିତ୍ର ତ ନିର୍ଜୀବ, ନା ଏଥିରେ ପ୍ରାଣ ଅଛି ନା ସ୍ପନ୍ଦନ ଅଛି। ଇଏ ତ କେବଳ ଜଣେ କଳାକାରର କାର୍ଯ୍ୟ, ରଙ୍ଗ ଆଣିକି ସେ ଚିତ୍ର ବନେଇ ଦେଇଛି। ନା ସେ ଆପଣଙ୍କ କଥା ଶୁଣିପାରୁଛି, ନା ଆପଣଙ୍କୁ କିଛି କହିପାରୁଛି। ତଥାପି ଆପଣ ତା ଉପରେ ଛେପ ପକାଇବାକୁ ରାଗୁଛନ୍ତି କ'ଣ ପାଇଁ? କାରଣ ଆପଣ ସେ ଚିତ୍ର ଭିତରେ ନିଜ ପିତାଙ୍କୁ ଦେଖିପାରୁଛନ୍ତି, ନିଜ ପିତାଙ୍କୁ ଅନୁଭବ କରିପାରୁଛନ୍ତି। ଠିକ୍ ସେଭଳିଆ ଯେତେ ମୂର୍ତ୍ତି, ସେ ସବୁ ମୂର୍ତ୍ତି ଭିତରେ ମୁଁ ମୋ ଠାକୁରଙ୍କୁ ଦେଖେ, ମୋ ଠାକୁରଙ୍କୁ ମୁଁ ପ୍ରଶ୍ନ କରେ। ଅର୍ଥାତ୍ ଭାବ ଯେଉଁଠି, ଭଗବାନ ସେଇଠି, ଆଉ ଶ୍ରଦ୍ଧା ଆପେ ଆପେ ସେ ପାଖକୁ ଚାଲି ଆସେ। ଇଏ ଥିଲା ପ୍ରଥମ ଶିକ୍ଷା ସ୍ୱାମୀଜୀଙ୍କ କଥା। ସ୍ୱାମୀଜୀ କଥା ଯାତ୍ରା କରୁଥିଲେ ଯେତେବେଳେ ଶିକାଗୋ ତାଙ୍କର ସେଇ ବିଶ୍ୱବିଖ୍ୟାତ ବକ୍ତୃତା, ଜାମସେଦଜୀ ଟାଟାଙ୍କ ସହିତ ଏରୋପ୍ଲେନ୍ରେ ଦେଖା ହେଇଥିଲା ତାଙ୍କର ଜାହାଜରେ। ପଚାରିଥିଲେ ସେ ଜାମସେଦଜୀ ଟାଟାଙ୍କୁ, କ'ଣ ପାଇଁ? ନା, ମୁଁ ବିଜନେସ୍ ପାଇଁ ଯାଉଛି। ସ୍ୱାମୀଜୀ ସେଇଠି କହିଥିଲେ ଯେ ଭାରତୀୟ ଯୁବକମାନଙ୍କ ପାଇଁ କିଛି କରନ୍ତୁ ଏବଂ କିଛି ଷ୍ଟିଲ୍ ଫ୍ୟାକ୍ଟ୍ରି ମଧ୍ୟ ଦେଶରେ ଖୋଲନ୍ତୁ। ଏବଂ ତାପରେ ଯେତେବେଳେ ଜାମସେଦଜୀ ଟାଟା ଆମେରିକାରୁ ଫେରିଥିଲେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯାହାକି ଏବେ ବିଶ୍ୱ ପ୍ରସିଦ୍ଧ, ତାର ତିଆରି କରିଥିଲେ, ଷ୍ଟିଲ୍ ଫ୍ୟାକ୍ଟ୍ରି ତିଆରି କରିଥିଲେ। ଟାଟା ଷ୍ଟିଲ୍ ଫ୍ୟାକ୍ଟ୍ରି ମଧ୍ୟ ବିଶ୍ୱ ପ୍ରସିଦ୍ଧ କେବଳ ସେଇ ସ୍ୱାମୀଜୀଙ୍କ ପ୍ରୋତ୍ସାହନ ପାଇଁ। ତ ସ୍ୱାମୀଜୀ ଯେତେବେଳେ ବିଦେଶ ଗସ୍ତରେ ଯାଇଥିଲେ, ସେଠି ଜଣେ ବିଦେଶୀ ନାଗରିକ ସେ ସମୟରେ ତାଙ୍କୁ କହିଥିଲେ, ସ୍ୱାଗତ ଜଣାଇଥିଲେ ଏବଂ କହିଥିଲେ, "Hello, how are you?" ହାତ ବଢ଼େଇକି, କାରଣ ବିଦେଶରେ ତ ତାଙ୍କ ପରମ୍ପରା ହ୍ୟାଣ୍ଡସେକ୍ କରିବେ, କରମର୍ଦ୍ଦନ କରିବେ। ତ ସ୍ୱାମୀଜୀଙ୍କ ରିପ୍ଲାଏ ଥିଲା ନମସ୍ତେ, ଦୁଇ ହାତ ଯୋଡ଼ିକି। ଏକଥା ଶୁଣିକି ସେ ବିଦେଶୀ ଲୋକମାନେ ଭାବିଲେ ବୋଧହୁଏ ସ୍ୱାମୀଜୀଙ୍କୁ ଇଂଲିଶ ଜଣା ନାହିଁ, ଇଂରାଜୀ ଜଣା ନାହିଁ। ତେଣୁ ସେ ହିନ୍ଦୀରେ ପଚାରିଥିଲେ, "आप कैसे हैं?" ଏକଥା ଶୁଣିକି ସ୍ୱାମୀଜୀଙ୍କ ଉତ୍ତର ଥିଲା, "I'm fine, thank you." ଚମକି ପଡ଼ିଥିଲେ ବିଦେଶୀମାନେ ଏବଂ ତାଙ୍କର ଉତ୍ସୁକତା, ଜିଜ୍ଞାସା ଚେହେରାରେ ପଚାରିଥିଲେ, ଆମେ ଯେତେବେଳେ ଆପଣଙ୍କୁ ଇଂରାଜୀରେ କହିଲୁ, ଆପଣ ସେ ସମୟରେ ହିନ୍ଦୀରେ କହିଥିଲେ ଏବଂ ଯେତେବେଳେ ଆମେ ହିନ୍ଦୀରେ କହିଲୁ, ସେ ସମୟରେ ଆପଣ ଇଂରାଜୀରେ କହିଲେ, କାରଣ କ'ଣ? ଏକଥା ଶୁଣିକି ସ୍ୱାମୀଜୀ ହସିଥିଲେ ଏବଂ କହିଥିଲେ, ପ୍ରଥମେ ଯେତେବେଳେ ଆପଣ ନିଜ ମାତୃଭାଷାକୁ ସମ୍ମାନ ଦେଇଥିଲେ, ସେତେବେଳେ ମୁଁ ମଧ୍ୟ ମୋ ମାତୃଭାଷାକୁ ସମ୍ମାନ ଦେଇଥିଲି।
ଆଉ ଯେତେବେଳେ ଆପଣ ମୋ ମାଆକୁ ସମ୍ମାନ ଜଣାଇଲେ ହିନ୍ଦୀ କହିକି, ସେତେବେଳେ ମୁଁ ଇଂରାଜୀ କହିକି ଆପଣଙ୍କ ମାଆକୁ ସମ୍ମାନ ଜଣାଇଥିଲି। ଇଏ ତ ହେଉଛି ମାନବିକତାର ଧର୍ମ, ଯାହାକୁ ଶିକ୍ଷା ଦେଇଛନ୍ତି ସ୍ୱାମୀଜୀ। ଏବଂ ସେଇ ବିଶ୍ୱବିଖ୍ୟାତ ବକ୍ତୃତା ଯେଉଁଠି ଦେଇଥିଲେ, ସେ ତା ଭିତରେ ପାଞ୍ଚଟି ମୁଖ୍ୟ କଥା ସେ କହିଥିଲେ। Believe in yourself, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ବଳେ ଜଗତ। ଯଦି ନିଜ ଉପରେ ଆପଣ ବିଶ୍ୱାସ ରଖୁନାହାନ୍ତି, ତାହେଲେ ଆପଣ କୌଣସି କାର୍ଯ୍ୟ ସଫଳତାର ସହିତ କରିପାରିବେନି, ଆପଣଙ୍କୁ କେହି ବି ବିଶ୍ୱାସ କରିବେନି। ଆଉ ଭଗବାନ ନିଜ ହୃଦୟରେ ଏବଂ ଅନ୍ୟମାନଙ୍କ ହୃଦୟରେ ଥାନ୍ତି, ଆଉ କେଉଁଠି ଭଗବାନଙ୍କୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ଯେ ନିଜ ହୃଦୟରେ, ଅନ୍ୟମାନଙ୍କ ହୃଦୟରେ ଭଗବାନଙ୍କୁ ଦେଖି ନପାରେ, ଅନୁଭବ କରିନପାରେ, ସେ କେବେ ବି ତା ଜୀବନ ସାରା ଭଗବାନଙ୍କୁ ପାଇବନି। ଏ ଥିଲା ଦ୍ୱିତୀୟ ଶିକ୍ଷା ସ୍ୱାମୀଜୀଙ୍କର ଶିକାଗୋ ଧର୍ମ ସମ୍ମିଳନୀରେ। ତୃତୀୟ ଶିକ୍ଷା ଥିଲା, ଯଦି ଏମିତି ସମୟ ଆସେ ଯେତେବେଳେ ନିଜର ହୃଦୟ ଆଉ ନିଜର ମସ୍ତିଷ୍କ ଭିତରେ ବାଜିମାତ ଚାଲେ, ଦ୍ୱନ୍ଦ୍ୱ ଚାଲେ ଯେ କାହା କଥା ଆପଣ ଶୁଣିବେ, ହୃଦୟ କଥା ଶୁଣିବେ ନା ନିଜ ମସ୍ତିଷ୍କ କଥା ଶୁଣିବେ, ତ ସ୍ୱାମୀଜୀ କହିଛନ୍ତି ସେ ସମୟରେ ନିଜ ହୃଦୟ କଥା ହିଁ ଚିନ୍ତା କରନ୍ତୁ, ମସ୍ତିଷ୍କ କଥାରେ ଆପଣ ଯାଆନ୍ତୁ ନାହିଁ। ଚତୁର୍ଥ କଥା ହେଉଛି ଟ୍ରୁଥ୍ ଅଲୱେଜ୍ ଟ୍ରୁଥ୍, ସତ୍ୟ ହିଁ ସତ୍ୟ। ସତ୍ୟକୁ ପ୍ରମାଣିତ କରିବା ପାଇଁ ହଜାରେ ଉପାୟ ଥାଇପାରେ, ହଜାରେ ସାକ୍ଷୀ ଥାଇପାରନ୍ତି, କିନ୍ତୁ ସତ୍ୟ କେବଳ ସତ୍ୟ, ସେ କେବେ ବି ଲୁଚିକି ରହିବନି। ଏବଂ ପଞ୍ଚମ କଥା, ଯଦି ନିଜର ଧନ୍ୟ ଅନ୍ୟମାନଙ୍କ ଉପକାରରେ ନ ଲାଗେ, ଅନ୍ୟମାନଙ୍କ କାର୍ଯ୍ୟରେ ନ ଲାଗେ, ତାହେଲେ ସେ ଧନ ଥାଇକି ନିଜର କୌଣସି ଲାଭ ହୁଏ ନାହିଁ ବା ନିଜର କୌଣସି କାର୍ଯ୍ୟର ନୁହେଁ। ଯଦି ନିଜ ଧନ ଅନ୍ୟମାନଙ୍କ କାର୍ଯ୍ୟରେ ଲାଗେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗରେ ଲାଗିଥାଏ, ତାହେଲେ ସେ ହିଁ ହେଉଛି ପ୍ରକୃତ ଧନ୍ୟ। ତ ଆଜି ବିଶ୍ୱ ଯୁବ ଦିବସରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ କାର୍ଯ୍ୟକ୍ରମ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।